ରାକ୍ଷୀ ପୂର୍ଣ୍ଣିମା ଆଜି ସୁଭଦ୍ରା ରାକ୍ଷୀ ବାନ୍ଧିଲା, ମିଠା ଖୁଆଇଲା ସୁଭଦ୍ରା। ସୁଭଦ୍ରାକୁ ଡ୍ରେସ୍ କିଣିଦେଇଛି, ଖୁସି ଲାଗୁଛି। ତିନିଟା ରାକ୍ଷୀ କିଣିଦେଲା, ବହୁତ ଖୁସି ଲାଗୁଛି ମୋତେ। ପାଠ ପଢ଼ାଉନାହାନ୍ତି, ସ୍କୁଲ ଯିବି, ପାଠ ପଢ଼ିବି।
ଜଗା ଭାଇ ମୋତେ ଡ୍ରେସ୍ ଦେଲା, ମୁଇଁ ଜଗା ଭାଇକୁ ରାକ୍ଷୀ ବାନ୍ଧିଲି, ମୋତେ ଜଗା ଭାଇ ଡ୍ରେସ୍ ଦେଲେ।
କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ମେଲୁପଡ଼ା ଗାଁର ବହୁ ଚର୍ଚ୍ଚିତ ଯୋଡ଼ା ମୁଣ୍ଡ ଶିଶୁ ଜଗାକୁ ଆଜି ତାର କୁନି ଭଉଣୀ ସୁଭଦ୍ରା ରାକ୍ଷୀ ବାନ୍ଧିଛି, ଯାହାକୁ ନେଇ ଜଗା ଆଜି ବହୁତ ଖୁସି ବି ଅଛି। ଜଗା ଫୁଲବାଣୀ ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସ୍ୱତନ୍ତ୍ର କୋଠରୀ ରହି ଚିକିତ୍ସିତ ହେଉଥିବା ବେଳେ ତା ସହିତ ସେଠାରେ ତା ବାପା ଭୂଇଁଆ କହଁର, ମା ପୁଷ୍ପାଞ୍ଜଳି କହଁର ଏବଂ କୁନି ଭଉଣୀ ସୁଭଦ୍ରା ମଧ୍ୟ ରହୁଛି। ଆଜି ସେହିଠାରେ ହିଁ ଜଗା ପବିତ୍ର ରାକ୍ଷୀ ପୂର୍ଣ୍ଣିମା ପର୍ବକୁ ପାଳନ କରୁଛି। ତାର କୁନି ଭଉଣୀ ସୁଭଦ୍ରା ତାକୁ ଅତି ସ୍ନେହରେ ପୂଜାର୍ଚ୍ଚନା କରି ରାକ୍ଷୀ ବାନ୍ଧିଛି ଏବଂ ଜଗାକୁ ମିଠା ମଧ୍ୟ ଖୁଆଇଛି। ବର୍ତ୍ତମାନ ଜଗା ସମ୍ପୂର୍ଣ୍ଣ ସୁସ୍ଥ ରହିଛି, ଖାଉଛି, ଖେଳୁଛି, ବୁଲୁଛି ଏବଂ ସବୁକିଛି ସାମାନ୍ୟ ଭାବେ କରୁଛି। ଜଗାର ମା କହିଛନ୍ତି, ଜଗା ଦିନକୁ ଦିନ ବଡ଼ ହେଉଛି, କିନ୍ତୁ ସେ ପାଠ ପଢ଼ିପାରୁନି। ଏପଟେ ଏବେ ମଧ୍ୟ ତା ମୁଣ୍ଡରେ ହେଲମେଟ୍ ଲାଗିଛି। କେବେ ତାର ଦ୍ୱିତୀୟ ଅପରେସନ କରି ହେଲମେଟ୍ ବାହାର କରାଯିବ ସେମାନେ କିଛି ଜାଣିପାରୁନାହାନ୍ତି।
କାଲିଠାରୁ ଜଗା ରାକ୍ଷୀ କିଣିଯିବା, ମୋତେ ସୁଭଦ୍ରା ରାକ୍ଷୀ ବାନ୍ଧିବ ଆଉ ମୁଁ ଝିଅକୁ ଡ୍ରେସ୍ ଦେବି ବୋଲି ବହୁତ ଖୁସିରେ ଅଛି। ଆଉ ଆଜି ସକାଳୁ ତାଙ୍କ ବାପା ସହିତ ଯାଇ ମିଠା ଆଣି ରାକ୍ଷୀ ଆଣି ଏଠି ସୁଭଦ୍ରା ରାକ୍ଷୀ ବାନ୍ଧିଲା। ଆଉ ଭଗବାନ କୃପାରେ ଜଗା ବି ଭଲରେ ଅଛି। ଆଉ ଜଗା ଦିଲ୍ଲୀ କେବେ ନେବେ କ'ଣ ସେଇଟା ଟିକେ କିଛି ଆମେ ଜାଣିପାରୁନାହୁଁ। ନାଇଁ ତ ଭାଇ, ସ୍କୁଲକୁ ତ ଯିବା ପାଇଁ କିଛି ଲେଖାଲେଖି କରିଦେଲେ ନାହିଁ। ଆଉ କଲେକ୍ଟର ସାର୍ ପାଖକୁ ଗଲି, ଏବେ ନୂଆ କଲେକ୍ଟର ସାର୍ ଆସିଛନ୍ତି, ଆଉ ଦେଖା କରିନାହିଁ। ସ୍କୁଲ ଯିବା ବ୍ୟବସ୍ଥା କିଛି କରିଦେଇନାହାନ୍ତି। ଜଗା ଟିକେ ସ୍କୁଲ ଗଲେ ପାଠ ପଢ଼ାପଢ଼ି କଲେ ମୁଁ ନେବା ଆଣିବା କରନ୍ତି, ବହୁତ ଟିକେ ଖୁସି ଲାଗନ୍ତା। ଜଗା ମୂର୍ଖ ହୋଇକି ରହିଲା। 4 ବର୍ଷ ହେଲା ଜଗାକୁ ରାକ୍ଷୀ ବାନ୍ଧୁଛି। ଆଉ କାଲି ରାକ୍ଷୀ ପୂର୍ଣ୍ଣିମା ଶୁଣିକି ସୁଭଦ୍ରା ବହୁତ ଖୁସିରେ ଅଛି। ଆଉ ଆଜି ରାକ୍ଷୀ ଜଗାକୁ ଭିଡ଼ି ଭାଇ ଭଉଣୀ ବହୁତ ଖୁସିରେ ଅଛନ୍ତି।
ଫୁଲବାଣୀରୁ କାହ୍ନା ପଟ୍ଟନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।